ନିଆଁରେ ପୋଡ଼ି ଜଳିଗଲା ଶିଶୁ। ଜୟପୁର ବୋରିଗୁମା ପାରା ଗାଁରେ ଅଗ୍ନିକାଣ୍ଡ ଘଟି 6 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଶିଶୁପୁତ୍ର ଓ ମା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ 3 ଜଣ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ପ୍ରଥମେ ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା?
ଦେଖନ୍ତୁ ଏଲିନା, ଯାହା କହିବି ଆପଣଙ୍କୁ, ଯୋଉ ଜିନିଷ ସକାଳୁ ସକାଳୁ ଗୋଟେ ଅଘଟଣ ଘଟଣା ଦେଖିବାକୁ ମିଳିଥିଲା ବରିଗୁମା ତାରାଗାଁ ଅଞ୍ଚଳରେ। ଯଦି କହିବେ, ଦି ଜଣ ଯାକ ଗୋଟେ ଜିନିଷ ଯୋଉ ଆସୁଛି, ତାଙ୍କ ଘରେ ଦିନେଶ୍ୱରୀ ହରିଜନ ଯିଏ ରହୁଛନ୍ତି, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଆଉ ତାଙ୍କ ବୟସ 5 ବର୍ଷର ଶିଶୁକନ୍ୟା। ତେଣୁ ଯାହା ଯେହେତୁ ତାଙ୍କ ମା ମଧ୍ୟ, ସେ ନିଜେ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା ସମ୍ଭବପର ହେଇପାରୁନି। କିନ୍ତୁ ସବୁଠୁ ବଡ କଥା ହେଲା, ଗୋଟିଏ ଛୁଆ ଯିଏ ରହୁଛି ଦିନେଶ୍ୱରୀ ହରିଜନ, ସେ ଗାଁରେ ହିଁ ଘଟଣାସ୍ଥଳରେ ହିଁ ଘରଟି ପୁରା ପୋଡି ଯାଇଥିଲା, ଯୋଉ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଛି। ଆଉ ଯୋଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗାଁ ଲୋକ ଯୋଉ ଜାଣିଲା ପରେ ବରିଗୁମା ଡାକ୍ତରଖାନା, ପରବର୍ତ୍ତୀ ମୁହୂର୍ତ୍ତରେ ଜୟପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରେଫର କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବେ, ଛୋଟ ଛୁଆଟି ଯାହା ଭିଜୁଆଲରେ ମଧ୍ୟ ଆପଣ ଦେଖିପାରୁଥିବେ, 70% ଛୋଟ ଛୁଆଟି ପୋଡି ଯାଇଛି। କିନ୍ତୁ ତାକୁ ମଧ୍ୟ ବର୍ତ୍ତମାନ କୋରାପୁଟ ମେଡିକାଲ କଲେଜକୁ ଅଧିକ ଟ୍ରିଟମେଣ୍ଟ ପାଇଁ ରେଫର କରାଯାଉଛି। ଏଲିନା।
ଡାକ୍ତର କଣ କହୁଛନ୍ତି ମଧୁସ୍ମିତା, କେତେ କ୍ରିଟିକାଲ ଅଛନ୍ତି ମା ପୁଅ?
ଦେଖନ୍ତୁ ଏଲିନା, ମାଙ୍କ କଥା ଯଦି କହିବେ, ତାଙ୍କର ସେ ସାମାନ୍ୟ ଆହତ ଅଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଯୋଉ ଛୁଆଟି ରହୁଛି, ଭିଜୁଆଲରେ ଦେଖିପାରୁଥିବେ, ସେଇଟା ଦେଖିବା ମଧ୍ୟ ସମ୍ଭବପର ହେଇପାରୁନି। ଛୁଆଟିର ଯଦି କହିବେ, ମୁହଁ ସମ୍ପୂର୍ଣ୍ଣ ରୂପେ ପୋଡିଯାଇଛି, ପେଟର କିଛି ଅଂଶ ପୋଡିଯାଇଛି, ଯୌନାଙ୍ଗ ମଧ୍ୟ ଯଦି କହିବେ, ଛୋଟ ଛୁଆଟିର ଯୌନାଙ୍ଗ ମଧ୍ୟ ଯଦି କହିବେ କିଛି ଅଂଶରେ ପୋଡିଯାଇଛି, ଯାହାକି ଗୋଟେ ଭିଜୁଆଲ ମଧ୍ୟ ତାକୁ ଦେଖିବା ମଧ୍ୟ ସମ୍ଭବପର ନାହିଁ। ନିହାତି ଗୋଟେ ସ୍ପର୍ଶକାତର ଆଉ ଦୁଃଖଦ ଘଟଣା ବୋଲି ଆମେ କହିପାରିବା ଏଲିନା।
ମଧୁସ୍ମିତା, ଅଗ୍ନିକାଣ୍ଡର କାରଣ କିଛି ଜଣାପଡ଼ିଲାଣି କି? କଣ ଥିଲା ପ୍ରକୃତରେ କାରଣ, ସ୍ପଷ୍ଟ ଭାବେ ଜଣାପଡ଼ିଲାଣି କି?
ଦେଖନ୍ତୁ, ଯଦି କହିବେ, ଏଇ ଯୋଉ ପରିବାରଟି ରହୁଛି, ସମସ୍ତେ ଗୋଟିଏ ପରିବାରର। କିନ୍ତୁ ତାଙ୍କ ପରିବାରର ମୁଖ୍ୟ ଯିଏ ରହୁଛନ୍ତି ବାପା, ଦିନେଶ୍ୱରୀ ହରିଜନର ବାପା ଯିଏ ରହୁଛନ୍ତି, ସିଏ ବୋଲବମ ଉଦ୍ଦେଶ୍ୟରେ ବାହାରକୁ ବାହାରି ପଡୁଛନ୍ତି। ଘରେ ତାଙ୍କର କେହି ନାହାନ୍ତି। ବର୍ତ୍ତମାନ ଯାହା କିଛି କରୁଛନ୍ତି, ଗାଁ ଲୋକଙ୍କର ସହାୟତାରେ ହିଁ ଚିକିତ୍ସା ଚାଲିଛି। ମା ଯିଏ ରହିଛନ୍ତି ଛୁଆମାନଙ୍କର, ଗୋଟେ ଛୁଆ ତ ଘଟଣାସ୍ଥଳରେ 6 ବର୍ଷର ଶିଶୁକନ୍ୟା ଦିନେଶ୍ୱରୀର ମୃତ୍ୟୁ ହୋଇଛି। ଅନ୍ୟପଟେ ଯଦି ପୁଅଟି ଯୋଉ ରହୁଛି, 7 ମାସର ଶିଶୁପୁତ୍ରଟି, ସିଏ ମଧ୍ୟ 70% ପୋଡିଯାଇଛି। ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଅନ୍ୟପଟେ ଯଦି କହିବେ, ଅଧିକ ଚିକିତ୍ସା ପାଇଁ ତାକୁ କୋରାପୁଟ ଜିଲ୍ଲା ଡାକ୍ତରଖାନାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି।
ଅଧିକ ଚିକିତ୍ସା ପାଇଁ ବର୍ତ୍ତମାନ ମା ପୁଅଙ୍କୁ କୋରାପୁଟ ଚିକିତ୍ସାଳୟକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ଶିଶୁ ପୁତ୍ରଟି ଅଛି ତାର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ। ନିଆଁରେ ପୋଡ଼ି ଜଣେ ଶିଶୁ ଜଳିଯାଇଛି ଏବଂ ଶିଶୁ କନ୍ୟାର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଶିଶୁ ପୁତ୍ର ବର୍ତ୍ତମାନ ଗୁରୁତର ରହିଛି ଏବଂ ମା, ସେ ଦୁଇ ଜଣଙ୍କୁ ବର୍ତ୍ତମାନ କୋରାପୁଟ ମେଡିକାଲକୁ ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ଥିଲା ସେ ନେଇ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ।